ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଛି ମହାପ୍ରଭୁଙ୍କର ସିଂହଦ୍ୱାରରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମହାପ୍ରଭୁଙ୍କର ବାନା ବନ୍ଧାର ଦୃଶ୍ୟ। ତ ଭିଡ଼ିଓରେ ଲାଗି ରୁହନ୍ତୁ। ମୋ ଚ୍ୟାନେଲ୍ ଆସ ବୁଲିବା। ତ ମୋ ଚ୍ୟାନେଲ୍କୁ ଯେଉଁମାନେ ବି ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତ ମୁଁ ଆଗକୁ ଯାଇପାରିବି। ତ ଆଜିର ଭିଡ଼ିଓରେ ମହାପ୍ରଭୁଙ୍କର ବାନା ବନ୍ଧା ଦେଖିବା ବା ଧ୍ୱଜା ପରିବର୍ତ୍ତନ ଦେଖିବା। ତେବେ ଅଁଳା ବେଢ଼ାରେ କିଭଳି ଆଳତି ହେଉଛି, ତ ଯାହା ବି ନିୟମ ରହିଛି, ଆଳତି ହେଇସାରିବା ପରେ ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହେବ ବା ବାନା ପରିବର୍ତ୍ତନ ହେବ। ଦେଖିପାରୁଥିବେ, ଆଉ ଜଣେ ସେବକ କିଭଳି ଭାବରେ ଉପରକୁ ଯାଉଛନ୍ତି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ଦେଖିପାରିବେ। ନୀଳଚକ୍ରରେ ଫର ଫର ହୋଇ ଉଡ଼ୁଛି ପତିତ ପାବନ ବାନା।
ବେଳୁ ଗଲାଣି, ଏପର୍ଯ୍ୟନ୍ତ ଆସିନି। ତାକୁ କୁହନ୍ତୁ, କୁହନ୍ତୁ ଟିକେ ଲାଇନ୍ଟା ଟିକେ ସଜାଡ଼ି ଦେଇଯିବ। ରୁମ୍ରେ ଗୋଟା ଫାଳ ଅଛି, ଆମ ପଟ ଫାଳ ନାହିଁ।
ବର୍ତ୍ତମାନ ଦେଖିପାରୁଥିବେ, ମହାପ୍ରଭୁଙ୍କର ଉପର ପତାକା ଏବେ ବଦଳାଯିବ ଆଉ ନୂଆ ବାନା ଲଗାଯିବ। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ମହାପ୍ରଭୁଙ୍କର ପତିତ ପାବନମାନଙ୍କୁ କିଭଳି ପରିବର୍ତ୍ତନ କରାଯାଉଛି। ଆଜି ସବୁଠାରୁ ଉପର ବାନାଟି ନାଲି ରଙ୍ଗର ଚୟନ ହୋଇଛି। ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ଆପଣମାନେ ଏବେ ଦେଖିପାରୁଥିବେ, ମହାପ୍ରଭୁଙ୍କର ପତିତ ପାବନ ବାନା ବନ୍ଧା ସମାପ୍ତ ହୋଇଛି। ଦେଖନ୍ତୁ କିଭଳି ଅତି ସୁନ୍ଦର ଭାବରେ ବାନା ଗୁଡ଼ିକ ମୁକ୍ତ ଆକାଶରେ ଫର ଫର ହୋଇ ଉଡ଼ୁଅଛି। ସବୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା। ତ ବାନା ବନ୍ଧା ଏବେ ସମାପ୍ତ ହୋଇଅଛି। ଦେଖନ୍ତୁ ସେବକ କିଭଳି ତଳକୁ ଓହ୍ଲାଇ ଆସୁଛନ୍ତି। ଚାରିଧାମର ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ ପୁରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଥାନ୍ତି। ସେଇ କାଳିଆ ସାଆନ୍ତଙ୍କର ଡୋରି ନ ଲାଗିଲେ ଏତେ ଦୂରରୁ କେହି ବି ଆସିପାରିବେନି। ତ ସେଇ କାଳିଆ ସାଆନ୍ତଙ୍କର ଡୋରିରୁ ଭକ୍ତମାନେ ଏତେ ଦୂରରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସିଂହଦ୍ୱାରରୁ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ତ ସାଙ୍ଗମାନେ, ଇଏ ତ ଏମିତି କିଛି ଦୃଶ୍ୟ ଅଛି, ସିଂହଦ୍ୱାର ଦୃଶ୍ୟ ଏମିତି କିଛି ଅଛି। ଯେହେତୁ ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି ଅଛି, ତ ଦେଖନ୍ତୁ ଭକ୍ତମାନେ ଦର୍ଶନ ବନ୍ଦ ହୋଇଯିବ ବୋଲି ଜଲ୍ଦି ଜଲ୍ଦି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଆଉ କିଛି ଅଳ୍ପ କିଛି ସମୟ ରହିଲା, ଦର୍ଶନ ବନ୍ଦ ହେଇଯିବ। ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଯିବ। ତ ଭକ୍ତମାନେ ଜଲ୍ଦି ଜଲ୍ଦି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଅରୁଣ ସ୍ତମ୍ଭ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ପତାକା ଲାଗି ବା ବାନା ବନ୍ଧା ଦେଖିବା ସହିତ ପତିତ ପାବନଙ୍କର ଆଳତୀ ଦର୍ଶନ କଲେ। ତ ଯେତେ ବି ଜଗନ୍ନାଥ ପ୍ରେମୀ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯେ ଆଗାମୀ ଦିନମାନଙ୍କରେ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ।